ମୁଁ ତପନ, ଆସିବା ସମ୍ପୂର୍ଣ୍ଣ ଖବରକୁ। ମହାରାଷ୍ଟ୍ର ନିର୍ବାଚନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ନ୍ୟୁଜ୍ 18 ପାଖରେ ଏକ ଏକ୍ସକ୍ଲୁସିଭ ତଥ୍ୟ ଅଛି ଯେ ବିଶେଷ ସୂତ୍ରରୁ ନ୍ୟୁଜ୍ 18 ଓଡ଼ିଆକୁ ଯାହା ଖବର ମିଳୁଛି ଯେ ମହାୟୁତିର ଆସନ ବୁଝାମଣା ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ପୁଣି ଥରେ କହି ରଖୁଛୁ ଆମେ ଯେ ବିଶେଷ ସୂତ୍ରରୁ ଆମକୁ ଏହି ଖବର ମିଳୁଛି ଯେ ମହାୟୁତିର ଆସନ ବୁଝାମଣା ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି। ଦିଲ୍ଲୀରେ ମହାୟୁତିର ମହାମନ୍ଥନ ପରେ ଏ ଆସନ ବୁଝାମଣା ଚୂଡ଼ାନ୍ତ ହୋଇଥିବା ଏକ ପ୍ରକାର ସୂଚନା ମିଳୁଛି। ତେବେ ଦିଲ୍ଲୀ ଗସ୍ତରେ ଅଛନ୍ତି ଏକନାଥ ସିନ୍ଦେ ଏବଂ ଏକନାଥ ସିନ୍ଦେ ଦିଲ୍ଲୀ ଗସ୍ତରେ ଥିବା ସମୟରେ ବରିଷ୍ଠ ନେତାଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ରାତି ପ୍ରାୟ 2:30 ପର୍ଯ୍ୟନ୍ତ ଏକନାଥ ସିନ୍ଦେଙ୍କର ବରିଷ୍ଠ ନେତାମାନଙ୍କ ସହିତ ଆଲୋଚନା କରାଯାଇଛି। ବିଜେପିର ବରିଷ୍ଠ ନେତାମାନଙ୍କ ସହିତ ମଧ୍ୟ ଆଲୋଚନା କରିଛନ୍ତି। ଶେଷରେ ଏହି ଆସନ ବୁଝାମଣା ପ୍ରାୟ ଏକ ପ୍ରକାର ଚୂଡ଼ାନ୍ତ ହୋଇଥିବା ଅନୁମାନ କରାଯାଉଛି ଏବଂ ବିଶେଷ ସୂତ୍ରରୁ ଆମକୁ ଏ ତଥ୍ୟ ମିଳିଛି ଯେ ବିଜେପି 151ଟି ଆସନ ଲଢ଼ିବାକୁ ଯାଉଥିବା ବେଳେ ଫର୍ମୁଲା ମଧ୍ୟ ସ୍ଥିର କରାଯାଇଛି ଯେ ପ୍ରକୃତରେ କିଏ କେତୋଟି ଆସନ ଲଢ଼ିବ। ଆସନ ସଂଖ୍ୟା ପ୍ରାୟ ଚୂଡ଼ାନ୍ତ ହୋଇଥିବା ସୂଚନା ରହୁଛି। ଏକ ବିଶେଷ ସୂତ୍ରରୁ ଯାହା ସୂଚନା ମିଳୁଛି ଯେ 151 ଆସନରେ ପ୍ରତିଦ୍ୱନ୍ଦିତା କରିପାରେ ବିଜେପି। ବିଜେପି 151 ଆସନରେ ପ୍ରାର୍ଥୀ ଦେବ। ସେହିପରି ଭାବରେ ଶିବସେନା ସିନ୍ଧେ ଗୋଷ୍ଠୀ 84 ଆସନରେ ଲଢ଼ିବ। ଏନ୍ସିପି ଅଜିତ ପାୱାରଙ୍କର ଗୋଷ୍ଠୀ 53ଟି ଆସନରେ ପ୍ରାର୍ଥୀ ଦେବା ନେଇ ଚର୍ଚ୍ଚା ହେଉଛି ବା ବର୍ତ୍ତମାନ ସୁଦ୍ଧା ଯାହା ବିଶେଷ ସୂତ୍ରରୁ ସୂଚନା ମିଳୁଛି। ଏ ସୂଚନା ଆମକୁ ବିଶେଷ ସୂତ୍ରରୁ ମିଳୁଛି, କିନ୍ତୁ ପରବର୍ତ୍ତୀ ସମୟରେ ଏଥିରେ କିଛିଟା ପରିବର୍ତ୍ତନ ବା ଅଧିକ ସିଟ୍ ପରିବର୍ତ୍ତନ ହୋଇପାରେ ବା କିଛିଟା ବଢ଼ିପାରେ ବା କମିପାରେ ସିଟ୍। କିନ୍ତୁ ବିଶେଷ ସୂତ୍ରରୁ ଆମକୁ ଯାହା ସୂଚନା ମିଳୁଛି ଯେ ବିଜେପି 151ଟି ଆସନରେ ପ୍ରାର୍ଥୀ ଦେଇପାରେ। ସେହିପରି ଭାବରେ ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ 84ଟି ଆସନରେ ପ୍ରାର୍ଥୀ ଦେଇପାରେ ଏବଂ ଏନ୍ସିପି ଯାହା ରହିଛି ଅଜିତ ପାୱାରଙ୍କର ଗୋଷ୍ଠୀ, ସେ 53ଟି ଆସନରେ ପ୍ରାର୍ଥୀ ଦେଇପାରେ। କୌଣସି ଆନୁଷ୍ଠାନିକ ଘୋଷଣା ଏନେଇ କରାଯାଇ ନାହିଁ, କିନ୍ତୁ ଯାହା ପୂର୍ବାନୁମାନ କରାଯାଉଛି ଯେ ମହାୟୁତିର ଆସନ ବୁଝାମଣା ପ୍ରାୟ ଏକ ପ୍ରକାର ସ୍ପଷ୍ଟ। ମହାୟୁତି ଏହି ଆସନ ବୁଝାମଣାରେ ପ୍ରକୃତରେ ଚିତ୍ର ଆଗକୁ ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ ହେବ, କିନ୍ତୁ ନ୍ୟୁଜ୍ 18କୁ ଯାହା ପ୍ରାରମ୍ଭିକ ସୂଚନା ମିଳୁଛି ବା ଯେଉଁ ବିଶେଷ ସୂତ୍ରରୁ ଯେଉଁ ସୂଚନା ମିଳୁଛି, ସେ ସୂଚନା ଅନୁସାରେ ଯଦି ଆମେ ଦେଖିବା, ମହାରାଷ୍ଟ୍ର ନିର୍ବାଚନକୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମହାରାଷ୍ଟ୍ର ମହାୟୁତି ସରକାରରେ ଯଦି ଆମେ ଦେଖିବା, ଆସନ ବୁଝାମଣା ଏକ ପ୍ରକାର ସ୍ପଷ୍ଟ ହୋଇଯାଇଥିବା ଚର୍ଚ୍ଚା ହେଉଛି। ଯଦି ଆମେ ଦେଖିବା, ନ୍ୟୁଜ୍ 18 ପାଖରେ ଏକ୍ସକ୍ଲୁସିଭ ତଥ୍ୟ ବିଶେଷ ସୂତ୍ରରୁ ହସ୍ତଗତ ହୋଇଛି ଆମକୁ ଏବଂ ଏଇ ଯାହା ତଥ୍ୟ ସାମ୍ନାକୁ ଆସୁଛି, ଏ ତଥ୍ୟରେ କିଛିଟା ପରିବର୍ତ୍ତନ ମଧ୍ୟ ହୋଇପାରେ ବା ଅଧିକ କମ୍ ବେଶୀ ସିଟ୍ ସଂଖ୍ୟାରେ ହୋଇପାରେ। ଯାହା ବର୍ତ୍ତମାନ ପୂର୍ବାନୁମାନ କରାଯାଉଛି ଯେ ମହାୟୁତିର ଆସନ ବୁଝାମଣା ପ୍ରାୟ ଚୂଡ଼ାନ୍ତ ହୋଇଯାଇଛି ଏବଂ ଆଉ ଗୋଟେ ପଟେ ମହାବିକାଶ ଅଗାଡ଼ି ସରକାରଙ୍କର ଆସନ ବୁଝାମଣା ବର୍ତ୍ତମାନ ସୁଦ୍ଧା ଚୂଡ଼ାନ୍ତ ହୋଇନଥିବା ବେଳେ ମହାୟୁତି ସରକାର କିନ୍ତୁ ଆସନ ବୁଝାମଣା ପ୍ରାୟ ଏକ ପ୍ରକାର ଚୂଡ଼ାନ୍ତ କରିଦେଇଛନ୍ତି। ଏକନାଥ ସିନ୍ଧେଙ୍କର ଗୋଷ୍ଠୀ ଯଦି ଆମେ ଦେଖିବା, ପାଖାପାଖି 84 ଆସନରେ ଲଢ଼ିପାରନ୍ତି। ବିଜେପି ବା ଦେବେନ୍ଦ୍ର ଫଡନାଭିସଙ୍କର ବିଜେପି ସରକାର, ଯାହା ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ମହାରାଷ୍ଟ୍ରରେ ଆଗକୁ ବଢୁଛି ଏ ସରକାର, ତେଣୁ ବିଜେପି ପାଖାପାଖି 151ରୁ ଅଧିକ ଆସନ ନିଜ ପାଖରେ ରଖିପାରେ। ସେହିପରି ଭାବରେ ସିଂହଭାଗ ବିଜେପି ନିଜ ପାଖରେ ରଖିବ। 288ଟି ଆସନ ରହିଛି ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ, ତେଣୁ 288ଟି ଆସନରୁ ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରିବା ପାଇଁ ବିଜେପି ନିଜ ପାଖରେ 151ରୁ ଅଧିକ ଆସନ ରଖିବା ପାଇଁ ଚର୍ଚ୍ଚା ହେଉଛି ଏବଂ ଏଥିରେ କିଛିଟା କମ୍ ବେଶୀ ମଧ୍ୟ ହୋଇପାରେ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା, ଆମ ସହିତ ରହିଛନ୍ତି ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଅଭୟ ଦ୍ୱିବେଦୀ ରହିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ମହାବିକାଶ ଅଗାଡ଼ି ସରକାର ବର୍ତ୍ତମାନ ସୁଦ୍ଧା ଆସନ କେତେ ହେବ, କିଏ କେତେ ଆସନ ଲଢ଼ିବ ତାହା ସ୍ପଷ୍ଟ କରିପାରି ନାହିଁ, କିନ୍ତୁ ଯାହା ଆମ ପାଖକୁ ବିଶେଷ ସୂତ୍ରରୁ ଏକ ଖବର ଆସି ପହଞ୍ଚୁଛି ନ୍ୟୁଜ୍ 18 ଓଡ଼ିଆକୁ ଯେ ବିଜେପି 151 ଆସନ, ସିନ୍ଦେ ଶିବସେନା ଗୋଷ୍ଠୀ 84 ଆସନରେ ଲଢ଼ିପାରନ୍ତି ଏବଂ ଅଜିତ ପାୱାରଙ୍କର ଏନ୍ସିପି ଗୋଷ୍ଠୀ 53 ଆସନରେ ପ୍ରାର୍ଥୀ ଦେଇପାରନ୍ତି। ହୁଏତ ପରବର୍ତ୍ତୀ ସମୟରେ ଏଥିରେ କିଛି ପରିବର୍ତ୍ତନ ହୋଇପାରେ, କିନ୍ତୁ ବିଶେଷ ସୂତ୍ରରୁ ଆମକୁ ଏ ସୂଚନା ମିଳୁଛି। ଆପଣଙ୍କୁ କଣ ଲାଗୁଛି?
ନାଇଁ, ଆପଣଙ୍କର ଦେଖନ୍ତୁ, ବର୍ତ୍ତମାନ ଯୋଉ ଦୁଇଟି ମହାରାଷ୍ଟ୍ରରେ ଶାସକ ଏବଂ ବିରୋଧୀ ଦଳ ଏମାନେ ଯୋଉ ସ୍ଥିତିରେ ଅଛନ୍ତି, ଏଥିରୁ ଆକଳନ କରାଯାଇପାରେ କି ଶାସକ ଦଳର ଆସନ ବୁଝାମଣା ଗତକାଲି ରାତିରେ ଯାହା ଚୂଡ଼ାନ୍ତ ହେଇଛି, ତାହା ବୋଧହୁଏ ଚୂଡ଼ାନ୍ତ ରହିପାରେ। ବିଜେପି 151ଟି, ଶିବସେନା ଫ୍ୟାକ୍ସନ ସେମାନେ 84ଟି ଏବଂ ଏନସିପି ସେମାନେ 53ଟି ଆସନରେ ଯୋଉ ବୁଝାମଣା ହେଇଛି, ଏମାନେ ବର୍ତ୍ତମାନ ଗୋଟେ ସିଦ୍ଧାନ୍ତରେ ପହଞ୍ଚି ସାରିଛନ୍ତି। କିନ୍ତୁ ବିରୋଧୀ ଦଳ ଯୋଉ ମେଣ୍ଟ ରହିଛି, ସେମାନଙ୍କ ଭିତରେ ବର୍ତ୍ତମାନ 258ଟି ସିଟ୍ ମଧ୍ୟରେ ବୁଝାମଣା ସରିଥିଲେ ମଧ୍ୟ ଆଉ 30ଟି ଆସନକୁ ନେଇ ସେମାନଙ୍କ ଭିତରେ କନ୍ଦଳ ଲାଗି ରହିଛି। ସେଥିରେ କଂଗ୍ରେସ ଦଳ ସେ ଅଧିକ ଆସନ ମାଗୁଥିବା ବେଳେ ଉଦ୍ଧବ ଠାକରେ ରୋକଠୋକ କହିଛନ୍ତି କି ତାଙ୍କୁ ଅଧିକ ଆସନ ଦେଇ ହବ ନାହିଁ। ତେଣୁ ଇଏ ପରିସ୍ଥିତିରେ ଥିବାବେଳେ ସମାଜବାଦ ପାର୍ଟି, ଯିଏକି ଗୋଟେ ଇଣ୍ଡି ମେଣ୍ଟର ଗୋଟେ ଥିଲା ଅଂଶୀଦାର, ସେ ମଧ୍ୟ ଚାରୋଟି ଆସନରେ ତାଙ୍କ ପ୍ରାର୍ଥୀ ଦେଇ ସାରିଛନ୍ତି। କିନ୍ତୁ ସେ ଚାହୁଁଛନ୍ତି କି ବିରୋଧୀ ଦଳର ମେଣ୍ଟ ଭିତରେ ତାଙ୍କୁ ସ୍ଥାନ ଦିଆଯାଉ। ଏଭଳି ଯୋଉ ଗୋଟେ କନ୍ଦଳ ଲାଗି ରହିଛି ବା ବୁଝାମଣା ଏପର୍ଯ୍ୟନ୍ତ ସ୍ଥିର ହେଇପାରୁନାହିଁ, ତେଣୁ ସେମାନେ ନିର୍ବାଚନକୁ କୋଉ ହିସାବରେ ଆସିବେ, ଇଏ ବର୍ତ୍ତମାନ ଗୋଟେ ଚୂଡାନ୍ତ ପର୍ଯ୍ୟାୟକୁ ଆମେ କହିପାରିବା ନାହିଁ।
ଯେହେତୁ 288 ଆସନ ବିଶିଷ୍ଟ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ 145 ହେଉଛି ଯଦି ଆମେ ଦେଖିବା ମ୍ୟାଜିକ୍ ନମ୍ବର, ତେଣୁ ବିଜେପି 151ରୁ ଅଧିକ ଆସନ ନିଜ ପାଖରେ ରଖିପାରେ, 8ରୁ ଅଧିକ ଆସନରେ ମଧ୍ୟ ପ୍ରାର୍ଥୀ ଦେଇପାରେ। ଆପଣଙ୍କୁ ଲାଗୁଛି ଯେ 8 ଅଧିକ ଆସନରେ ପ୍ରାର୍ଥୀ ଦେଇପାରେ ବିଜେପି?
ବିଜେପି ତାଙ୍କ ଭିତରେ ଯୋଉ ବର୍ତ୍ତମାନ ଆସନ ବୁଝାମଣା ସରିଯାଇଛି, ସେମାନେ 151ଟି ଆସନ ତାଙ୍କ ପାଖରେ ଅଛି। ୟାଠାରୁ ଯଦି ସେମାନେ କିଛି ଆଉ ଅଧିକ ଯଦି ପାଇପାରିବାର ଆଶା ରଖନ୍ତି, ପରବର୍ତ୍ତୀ ସମୟରେ ସେ ଆସିବ। କିନ୍ତୁ ବର୍ତ୍ତମାନ ସୁଦ୍ଧା 151ଟି ଆସନକୁ ନେଇ ବିଜେପି ସନ୍ତୁଷ୍ଟ ରହିବାକୁ ପଡିବ, କାରଣ ଏନସିପି ଏବଂ ଶିବସେନା ସେମାନେ ମଧ୍ୟ କିଛି ମେଣ୍ଟର କିଛି କମ ଅଂଶୀଦାର ନୁହନ୍ତି। ତେଣୁ ସେମାନେ ମଧ୍ୟ ଯେ ଅଧିକ ଆସନ ଛାଡିଦେବେ ବିଜେପିକୁ, ଏହା ମଧ୍ୟ ଆଶା କରାଯାଇ ନପାରେ। ତେଣୁ 151ଟି ଆସନକୁ ନେଇ ଯେତେବେଳେ ବିଜେପି ତାର ନିର୍ବାଚନ ଲଢିବ, ତାର ରଣନୀତି ତିଆରି କରିବ, ଏଥିରୁ ସ୍ପଷ୍ଟ ହେଇଯାଉଛି କି ଆଗାମୀ ସରକାର ଯୋଉ ମହାରାଷ୍ଟ୍ରରେ ଆସିବ, ସେ ମଧ୍ୟ ଗୋଟେ ମେଣ୍ଟ ସରକାର ହିଁ ରହିବ। କାରଣ 151ଟିରୁ ଯେତେବେଳେ ଆମେ କେବେ ହେଲେ ଆଶା କରିପାରିବା ନାହିଁ କି 244 ଯୋଉ ଆମର 100 ଗୋଟେ ମ୍ୟାଜିକ ନମ୍ବର ଯୋଉଟା ରହିଛି, ତାକୁ ବିଜେପି ପହଞ୍ଚି ପାରିବ, ଏଟା କେବେ ହେଲେ ଆଶା କରାଯାଇ ନପାରେ। ତେଣୁ ଆଗାମୀ ସରକାର ଯୋଉ ମହାରାଷ୍ଟ୍ର ରହିବ, ସେ ମଧ୍ୟ ମେଣ୍ଟ ସରକାର ରହିବ, ଚାହେ ଶାସକ ଦଳର ହଉ କିମ୍ବା ପ୍ରତିପକ୍ଷ ହଉ। ଆମେ ତାକୁ ବିରୋଧୀ ବୋଲି କହିବା ନାହିଁ। ସେମାନେ ମଧ୍ୟ ଗୋଟେ କିଛି ଭୋଟ ପାଉଛନ୍ତି, ଆମେ ସେମାନେ ବିରୋଧୀ ନୁହନ୍ତି। ପ୍ରତିଟି ଶାସକ ଦଳ ବିଚାର କରିବା ଉଚିତ, ମୋର ବ୍ୟକ୍ତିଗତ ମତ, ସେମାନେ ତାଙ୍କୁ ବିରୋଧୀ ନ କହିକି ପ୍ରତିପକ୍ଷ କହିଲେ ଆହୁରି ସମ୍ମାନଜନକ ରହିବ।
ଆଜ୍ଞା, ତେବେ ମହାୟୁତିର ଏ ଆକଳନକୁ ଦେଖିବା ପରେ ଆପଣଙ୍କର ଅନୁମାନ କଣ ହେଉଛି ଯେ ପ୍ରକୃତରେ ମହାବିକାଶ ଅଗାଡି ପାଖରେ କଣ ଅଲ୍ଟରନେଟିଭ ରହିପାରେ, କଣ କଣ ପରିବର୍ତ୍ତନ କରିପାରେ ମହାବିକାଶ ଅଗାଡି?
ବର୍ତ୍ତମାନ ଦେଖନ୍ତୁ ଯେ କି ହରିୟାଣାର ଯୋଉ ନିର୍ବାଚନ ପରେ କଂଗ୍ରେସର ଶକ୍ତି କ୍ଷୀଣ ହେଇଯାଇଛି। ସେ ଯେତିକି ବାର୍ଗେନ କରୁଛି, ତାଙ୍କୁ ସେତିକି ଆସନ କେବେ ହେଲେ ମିଳିପାରିବ ନାହିଁ। କାରଣ ଯଦି ହରିୟାଣାରେ ସେ ଭଲ କରିଥାନ୍ତେ, ଯଦି ଗୋଟେ ଆଶାଜନକ ସ୍ଥିତିରେ ଥାନ୍ତେ ହରିୟାଣାରେ, ତାହେଲେ ସେମାନେ ବୋଧେ ଅଧିକ ଆସନ ଦାବି କରିପାରନ୍ତେ ଏବଂ ତାଙ୍କୁ ମେଣ୍ଟରେ ଅଧିକ ଆସନ ଦିଆଯାଇ ପାରନ୍ତା। କିନ୍ତୁ ହରିୟାଣାରେ ତାଙ୍କର ଫଳାଫଳକୁ ଲକ୍ଷ୍ୟ କରି ତାଙ୍କୁ ଅଧିକ ଆସନ ଦିଆଯାଇ ନପାରେ। କିନ୍ତୁ ଯଦି ଏସପି ଯଦି ପୁଣି ମେଣ୍ଟରେ ଯଦି ଆସିଯାଆନ୍ତି, ଯଦି ବିରୋଧୀ ମେଣ୍ଟରେ, ଯଦି ପ୍ରତିପକ୍ଷ ମେଣ୍ଟରେ ଯଦି ଅଖିଳେଶ ଯାଦବଙ୍କର ଚାରୋଟି ସେ ଯୋଉ ଆସନ ଦେଇଛନ୍ତି, ଯଦି ସେଥିରେ ସେ ମିଶିଯାଆନ୍ତି, ତାହେଲେ ବୋଧେ କଂଗ୍ରେସକୁ ଆହୁରି କମ ମିଳିପାରେ। ତେଣୁ କଂଗ୍ରେସର ସ୍ଥିତି ବିଶେଷ ଭଲ ନାହିଁ ଏବଂ ବିରୋଧୀ ଦଳ ଉଦ୍ଧବ ଠାକରେ ତ ରୋକଠୋକ କହିଛନ୍ତି କି କଂଗ୍ରେସକୁ ଅଧିକ ଆସନ ଦିଆଯାଇ ପାରିବ ନାହିଁ। ତେଣୁ ସେ ମେଣ୍ଟ ଭିତରେ ଯୋଉ ଗୋଟେ ଫାଟ ସ୍ପଷ୍ଟ ଦେଖାଯାଉଛି, ନିର୍ବାଚନ ପୂର୍ବରୁ ଇଏ ତ ଗୋଟେ ସ୍ୱାଭାବିକ ପ୍ରକ୍ରିୟା, କିନ୍ତୁ ସେମାନେ ଯେତେବେଳେ ସାଙ୍ଗରେ ଲଢିବେ, ସାଙ୍ଗରେ ଲଢିବା ବେଳେ ଗୋଟେ ସହମତି ଆସିବା ଦରକାର।
ସେପଟେ ମହାବିକାଶ ଅଗାଡି ଭିତରେ ଯେଉଁ ମେଣ୍ଟ ରହିଛି, ସେ ମେଣ୍ଟରେ ତ ଫାଟ ଜଳ ଜଳ କରି ଦେଖାଯାଉଛି, ଯାହା ଆପଣ କହୁଛନ୍ତି। କିନ୍ତୁ ଆଉ ଗୋଟେ ପଟେ ଏପଟେ ମହାୟୁତିର ଯୋଉ ମହାମେଣ୍ଟ ରହିଛି, ମହାୟୁତି ସରକାର ଭିତରେ ପ୍ରକୃତରେ ଏକନାଥ ସିନ୍ଦେ 2019 ମସିହାରେ କେଉଁଭଳି ଭାବରେ ପଟ ପରିବର୍ତ୍ତନ କରିଦେଇଥିଲେ ଅଚାନକ ଏବଂ ଯେଉଁଭଳି ଭାବରେ ଏକ ମହାନାଟକ ଦେଖିବାକୁ ମିଳିଥିଲା ମହାରାଷ୍ଟ୍ରରେ, ତେଣୁ ତାହା ଗୋଟେ ବଡ଼ ସମ୍ଭାବନା 2019 ମସିହାରେ ସେତେବେଳେ ଦେଖିବାକୁ ମିଳିଥିଲା ଏବଂ ପରବର୍ତ୍ତୀ ସମୟରେ ଏକନାଥ ସିନ୍ଦେ ଶିବସେନାରୁ ପ୍ରାର୍ଥୀ ହୋଇଥିଲେ ଏବଂ ମୁଖ୍ୟମନ୍ତ୍ରୀ ମଧ୍ୟ ହୋଇଥିଲେ ମହାରାଷ୍ଟ୍ରର। କିନ୍ତୁ ବର୍ତ୍ତମାନ ପରିସ୍ଥିତି ଦେଖିବାକୁ ଗଲେ ବିଜେପି ଯେଉଁ ମ୍ୟାଜିକ୍ ନମ୍ବର ରହିଛି, ସେ ମ୍ୟାଜିକ୍ ନମ୍ବରକୁ ଅତିକ୍ରମ କରିବା ପାଇଁ ଅଧିକ ସିଟ୍ ଦେଇପାରେ କି? କାରଣ ମୁଁ ବାରମ୍ବାର ଏଥିପାଇଁ ଏ କଥାଟିକୁ କହୁଛି, କାରଣ ଶିବସେନା ଏକନାଥ ସିନ୍ଦେ ପୂର୍ବରୁ ଯେଉଁଭଳି ଭାବରେ ପଟ ପରିବର୍ତ୍ତନ କରିଦେଇଥିଲେ, ଅନେକ ଷ୍ଟ୍ରାଟେଜି ତାଙ୍କ ମୁଣ୍ଡରେ ମଧ୍ୟ ପୁନର୍ବାର ଚାଲୁଥାଇପାରେ, ସେ ପୁଣି କିଛି ନୂଆ ଷ୍ଟ୍ରାଟେଜି ଆପଣାଇ ପାରନ୍ତି। ସେ ସମ୍ଭାବନାକୁ ଦେଖି ଆପଣ କ'ଣ ଅନୁମାନ କରୁଛନ୍ତି?
ବି ଯୋଉ ନିର୍ବାଚନ ଘଟିଥିଲା ଆମର 2 ମାସ ପୂର୍ବରୁ, 3-4 ମାସ ପୂର୍ବରୁ, ସେଥିରେ ଆପଣ ଦେଖିବେ କି ବିଜେପିର ଫଳାଫଳ ବିଶେଷ ଭଲ ନଥିଲା। ଆମର 48ଟି ଆସନ ମଧ୍ୟରୁ ବିଜେପି ମାତ୍ର 17ଟି ସନ୍ତୁଷ୍ଟ ହେଇଥିଲା, କିନ୍ତୁ ମେଣ୍ଟ ସେଠି 29ଟି ଆସନ ପାଇଥିଲା। ତେଣୁ ମେଣ୍ଟକୁ ଯେ ଆମେ ଅତି ଦୁର୍ବଳ ବୋଲି ଭାବିବା, ଯୋଉ ବିରୋଧୀ ମେଣ୍ଟ ରହିଛି ତାକୁ ଯେ ଆମେ ଅତି ଦୁର୍ବଳ ବୋଲି ଭାବିବା ତା ନୁହେଁ। ସେମାନେ ଯଦି 48ଟି ଆସନରୁ ଯଦି 29ଟି ଆସନ ପାଇପାରିଥିଲେ ଲୋକସଭା ନିର୍ବାଚନରେ, ତେଣୁ ସେମାନଙ୍କର ସେଇ ଶକ୍ତି ମଧ୍ୟ ରହିଥିବ, ସେମାନେ ବିଜେପି ଯୋଉ ରହିଛି, ସରକାର ରହିଛି, ତାକୁ ଗୋଟେ ଦୃଢ ସେମାନେ ଗୋଟେ ବିରୋଧ କରିପାରିବେ। ତେଣୁ ବିଜେପି ଯେ ଏଠି ଅଧିକ ଆସନ ଆଶା କରୁଛି, ଆଶା କରିବା ସ୍ୱାଭାବିକ, ସେମାନେ ଯେ ତାଙ୍କ ମେଣ୍ଟକୁ ନେଇ ଆଶା କରିବା ସ୍ୱାଭାବିକ। କିନ୍ତୁ ଏନସିପି ଏବଂ ଶିବସେନା, ଏନସିପି ଅଜିତ ପାୱାର ଫ୍ୟାକ୍ସନ ଏବଂ ଶିବସେନାର ଏକନାଥ ସିନ୍ଦେ ଫ୍ୟାକ୍ସନ, ସେମାନେ ଯେ ଅଧିକ ଆସନ ବିଜେପିକୁ ଦେଇପାରନ୍ତି, ଏହା ଆଶା କରାଯାଇ ନପାରେ। ତେଣୁ ଗୋଟିଏ କାରଣ ରହିବ କି ଯଦି ବିଜେପି 151ଟି ବର୍ତ୍ତମାନ ଅଛି, ଯଦି ଅଧିକ ଆସନ ଦିଆଯାଏ, ହୁଏତ ବିଜେପି ଏକକ ଭାବେ ସରକାର ଗଠନ କରିବାକୁ ସମର୍ଥ ହେଇପାରିବ। ସେଥିପାଇଁ ବୋଧେ ତାଙ୍କୁ ଅଧିକ ଆସନ ଦିଆଯାଇ ନପାରେ। ଯୋଉ ମେଣ୍ଟ ସରକାର ରହୁ, ୟା ବୋଧେ ସେମାନେ ଚାହୁଁଥିବେ।
ଆଜ୍ଞା, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ବରିଷ୍ଠ ସାମ୍ବାଦିକ ଶ୍ରୀଯୁକ୍ତ ଯତୀନ ଦାସ ମଧ୍ୟ ବର୍ତ୍ତମାନ ସିଧାସଳଖ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଯେଉଁଭଳି ଭାବରେ ଆମେ ନ୍ୟୁଜ୍ 18 ଓଡ଼ିଆ ପାଖରୁ ଯେଉଁ ବିଶେଷ ସୂତ୍ର ଆସି ପହଞ୍ଚୁଛି, ସୂତ୍ରରୁ ଖବର ଆସି ପହଞ୍ଚୁଛି ଯେ ସମ୍ଭାବ୍ୟ ପ୍ରାର୍ଥୀ ଆସନ ବୁଝାମଣା ଏକ ପ୍ରକାର ସାମ୍ନାକୁ ଆସୁଛି, କିଏ କେତେ ଆସନରେ ପ୍ରାର୍ଥୀ ଦେବ, କେତେ ଆସନରେ ଲଢ଼ିପାରେ। ଯଦି ଆମେ ଦେଖିବା, ବିଜେପି 151 ଆସନରେ ଲଢ଼ିପାରେ, ଏ ଚର୍ଚ୍ଚା ବର୍ତ୍ତମାନ ହେବା ଆରମ୍ଭ ହେଲାଣି ବା ସମ୍ଭାବ୍ୟ ଆସନ ସିଟ୍ ସେୟାରିଂ କଥା ଯାହା ଚର୍ଚ୍ଚା ଆମେ କରୁଛେ। ଏକନାଥ ସିନ୍ଦେଙ୍କର ଯଦି ଆମେ ଦେଖିବା ଶିବସେନା ପାଖାପାଖି 84ରୁ ଅଧିକ ଆସନ ଦେଇପାରେ ଏବଂ ପାଖାପାଖି ଯଦି ଆମେ ଦେଖିବା 53ରୁ ଅଧିକ ଆସନରେ ଏନସିପି ଅଜିତ ପାୱାରଙ୍କର ଗୋଷ୍ଠୀ ନିର୍ବାଚନ ଲଢ଼ିବା ନେଇ ଏକ ପ୍ରକାର ଆଲୋଚନା କରାଯାଉଛି। ସମ୍ଭାବ୍ୟ ତାଲିକା କଥା ଆମେ ଆଲୋଚନା କରୁଛୁ, ଆପଣଙ୍କୁ କ'ଣ ଲାଗୁଛି, ଏହା ସିଟ୍ ରହିବ ନା କିଛି ଉପରତଳ ହୋଇପାରେ?
ନମସ୍କାର। ଦେଖନ୍ତୁ, ମହାରାଷ୍ଟ୍ରର ରାଜନୀତିର ଗୋଟେ ମାନେ ସେଟା ହଉଛି ବହୁତ କମ୍ପ୍ଲେକ୍ସ। ଆପଣ ସେଠି ମାନେ ଗୋଟେ କହିପାରିବେନି ଯେ ଗୋଟେ ପାର୍ଟି ମାନେ ଏବସଲ୍ୟୁଟ ମେଜରିଟି 50%ରୁ ଅଧିକ ସିଟ୍ ପାଇବ। ତେଣୁ ସେଠି ବୁଝାମଣା ହଉଛି ଅବଶ୍ୟମ୍ଭାବୀ ଏବଂ ବୁଝାମଣାର ଯୋଉ ପ୍ରକ୍ରିୟା ରହିଛି, ରାଜନୈତିକ ଦଳମାନେ ତାଙ୍କ ରଣକୌଶଳ, ବିଭିନ୍ନ ମାନେ ନିର୍ବାଚନ ମଣ୍ଡଳୀରେ ତାର ସ୍ଥିତି, ପ୍ରାର୍ଥୀ ଯୋଉମାନେ ଅଛନ୍ତି, ପୂର୍ବରୁ ରହିଥିଲେ, ତାଙ୍କର ପପୁଲାରିଟି, ବହୁତ ଗୁଡାଏ ଫ୍ୟାକ୍ଟର୍ସକୁ ନେଇକି ସେଠି ସେମାନେ ଏଇ ଯୋଉ ବୁଝାମଣା ମଧ୍ୟ ସେମାନେ କରିବେ। ସବୁଠୁ ବଡ କଥା, ଯଦି ଆପଣ ଦେଖିବେ, ଗତ 40 ବର୍ଷ ଭିତରେ ଆପଣଙ୍କର କୌଣସି ଗୋଟେ ପାର୍ଟି 50%ରୁ ମାନେ 50% କ୍ରସ୍ କରିନି, ମାନେ କୌଣସି ସିଙ୍ଗଲ ପାର୍ଟି ହାଫ we mark ପାଇନି। ତେଣୁ ବୁଝାମଣା ଉଭୟ ପକ୍ଷ ସେଠି କରିବା ପାଇଁ ଚାହିଁବେ। ବର୍ତ୍ତମାନ ସେଠି ଯୋଉ ଠିକ ସେମିତି ଆପଣଙ୍କର ଯୋଉ ତାଙ୍କର ଯୋଉ ଡାଇନାମିକ୍ସ ଆପଣ ଦେଖିବେ, ସେଟା ହଉଛି ଗୋଟେ ମାନେ ଛଅଟା ରିଜନ, ଛଅଟା ରିଜନରୁ ପ୍ରତି ଜାଗାର ତାର ଡେମୋଗ୍ରାଫି, ତାର ଆପଣଙ୍କର ଡାଇନାମିକ୍ସ, ତାର ଯୋଉ ପ୍ରସଙ୍ଗ ଭିନ୍ନ ଭିନ୍ନ। ତେଣୁ କୋଉ ଗୋଟେ ଦଳର କୋଉ ଗୋଟେ ଅଞ୍ଚଳରେ ପ୍ରଭାବ ବହୁତ ରହୁଥିବା ବେଳେ ଆଉ ଗୋଟେ ଦଳର ଆଉ ଗୋଟେ ଅନ୍ୟ ଜାଗାରେ ତାର ପ୍ରଭାବ ଥାଏ। ତେଣୁ ସେଠି ରାଜନୈତିକ ଦଳମାନେ କଣ ପ୍ରତି ଆପଣଙ୍କର
ତେବେ ଶ୍ରୀଯୁକ୍ତ ଦାସ, ଏଇ ଯୋଉ ସମ୍ଭାବ୍ୟ ତାଲିକା କଥା ଆମେ ଆଲୋଚନା କରୁଛେ, ଯାହା ସମ୍ଭାବ୍ୟ ତାଲିକା ବିଷୟରେ ଆମେ ଦେଖିବା ପରେ ଅନୁମାନ କରୁଛେ ଯେ ଏଥର ମଧ୍ୟ ମହାରାଷ୍ଟ୍ରରେ ସେଇ ମେଣ୍ଟ ସରକାର ହେବାକୁ ଯାଉଛି। କାରଣ ବିଜେପି ଯଦି ଆମେ ଦେଖିବା, ଏକନାଥ ସିନ୍ଦେଙ୍କର ଶିବସେନା ସହିତ ମଧ୍ୟ ପୁନର୍ବାର ଏଠି ଯଦି ଏକନାଥ ସିନ୍ଦେଙ୍କର ଶିବସେନା ଗୋଷ୍ଠୀ ଯେତିକି ଆସନ ଲଢୁଛନ୍ତି, ଯଦି ସେ ଭଲ ରେଟ୍ରେ ଯଦି ଆମେ ଦେଖିବା ସକ୍ସେସ୍ ପାଉଛନ୍ତି, ତେବେ ତାଙ୍କ ସହିତ ମେଣ୍ଟ କରିପାରନ୍ତି। କାରଣ ମାତ୍ର 151ଟି ଆସନରେ ବିଜେପି ଏଠି ପ୍ରାର୍ଥୀ ଦେବା ପାଇଁ ଚଳିତ ଥର ଏକ ପ୍ରକାର ଅନୁମାନ କରାଯାଉଛି। ଯଦି 151ଟି ଆସନରେ ବିଜେପି ପ୍ରାର୍ଥୀ ଦିଏ, ତେବେ କେତେ ସିଟ୍ ଆସିବ? କାରଣ ମ୍ୟାଜିକ୍ ନମ୍ବର ହେଉଛି 145।
ଠିକ କଥା। ମାନେ ଗୋଟେ party, single party half way mark cross କରିବା ପାଇଁ ସବୁ ସିଟ୍ ତାଙ୍କୁ ଜିତିବାକୁ ପଡିବ ପାଖାପାଖି। ତେଣୁ ସେଇ ପରିପ୍ରେକ୍ଷୀରେ ଏଇଟା ମାନେ ସମ୍ଭବ କି ନୁହେଁ ସେ ତ ସମୟ କହିବ, କିନ୍ତୁ ନିଶ୍ଚିତ ଭାବରେ ଆପଣଙ୍କର ଉଭୟ ଯୋଉ ଗୋଷ୍ଠୀ ଅଛନ୍ତି, ଆପଣଙ୍କର ରୁଲିଂ ଆଉ ଓପୋଜିସନ, ସେଠି ମଧ୍ୟ ବଳ କଷାକଷି ଚାଲିଛି, କିଏ ଅଧିକ ସିଟ୍ରେ ଲଢିବ ଏବଂ କିଏ ଅଧିକ ସିଟ୍ ଜିତିବ। ତେଣୁ ମାନେ ଆପଣଙ୍କର ସେଠି କଣ ରଣକୌଶଳ ଏଡପ୍ଟ କରୁଛନ୍ତି ରାଜନୈତିକ ଦଳମାନେ, ସେଟା ଦେଖିବା କଥା। ନିକଟରେ ଭାରତୀୟ ଜନତା ପାର୍ଟି ଯଦି ଆପଣ କହିବେ, ଇଏ ଯୋଉ ଆପଣଙ୍କର ହରିୟାଣା ନିର୍ବାଚନର ସଫଳତା ପରେ ନିଶ୍ଚିତ ଭାବେ ତାଙ୍କର କ୍ୟାଡର୍ସ ମାନଙ୍କ ଭିତରେ ବ୍ୟାପକ ଉତ୍ସାହ ପରିଲକ୍ଷିତ ହେଇଛି ଏବଂ ଏଇ ଯୋଉ କମ୍ପ୍ଲେକ୍ସ ମ୍ୟାଥମେଟିକ୍ସ ଅଛି ମହାରାଷ୍ଟ୍ରର, ସେଠି ସେମାନେ ନିଶ୍ଚିତ ଭାବରେ ମାନେ ତାଙ୍କର ସ୍ଥିତାବସ୍ଥାରୁ ଉନ୍ନତି କରିବେ, ମାନେ ଇମ୍ପ୍ରୁଭ କରିବେ, ଏଇ ଆଶା ସେମାନେ ପୋଷଣ କରିଛନ୍ତି। ଏବଂ ସେଠି ମାନେ କେତେ ମାନେ ସିଟିଂ ଏମଏଲଏଙ୍କର ଟିକେଟ କଟାଯାଉଛି, ଆଣ୍ଟି ଇନକମ୍ବେନ୍ସି ଯଦି ଅଛି, ତାକୁ ହ୍ୟାଣ୍ଡେଲ କରିବା ପାଇଁ ଦଳ କଣ କରୁଛି।
ତେବେ ଏ ତ ରହିଥିଲା ମହାୟୁତିର କଥା ଆମେ ଯାହା ଆଲୋଚନା କରୁଛେ, କିନ୍ତୁ ଆଉ ଗୋଟେ ପଟେ ମହାବିକାଶ ଅଗାଡି ମେଣ୍ଟ ପ୍ରକୃତରେ କେତେ ସିଟ୍ରେ କିଏ ନିର୍ବାଚନ ଲଢ଼ିବେ, କାହାକୁ ଆସନ ଦିଆଯିବ, କାହା ପାଖରୁ ଆସନ ଛଡ଼ାଇ ନିଆଯିବ, କାହାକୁ ଦିଆଯିବ ନାହିଁ, ଏ ଚର୍ଚ୍ଚା ଆଲୋଚନା ବର୍ତ୍ତମାନ ସୁଦ୍ଧା ମହାବିକାଶ ଅଗାଡି ସମ୍ପର୍କରେ କିଛି ବି ସାମ୍ନାକୁ ଆସିପାରୁନାହିଁ। କିଛି ବି ସମ୍ଭାବ୍ୟ ତାଲିକା ବିଷୟରେ ବି ଏବେ ବି ଜଣାପଡୁନି। ପ୍ରକୃତରେ ତାଙ୍କ ଭିତରେ ସିଟ୍ ସେୟାରିଂ ଛିଣ୍ଡୁନି ନା ଅନ୍ୟ କିଛି କାରଣ ରହୁଛି ମହାବିକାଶ ଅଗାଡି ଭିତରେ?
ଦେଖନ୍ତୁ, ଛକା ପଞ୍ଜା ଭିତରେ ଅଛନ୍ତି ସବୁ ରାଜନୈତିକ ଦଳ ଏବଂ ଏଇ ଯୋଉ ମାନେ ନିର୍ବାଚନରୁ କେମିତି ସେମାନଙ୍କର ସବୁଠୁ ଅଧିକ ସଫଳତା ହବ ତାକୁ ଆଖି ଆଗରେ ରଖିକି, ଯଦିଓ ଉଭୟ ଜାଗାରେ ବୁଝାମଣା ଅଛି, ମାନେ ବୁଝାମଣା ହବ, ସିଟ୍ ସେୟାରିଂ ହବ, କିନ୍ତୁ ସମସ୍ତେ ସେଠି ଅପରଚ୍ୟୁନିଟିକୁ ଅପେକ୍ଷା କରିଛନ୍ତି କେମିତି ତାଙ୍କ ପାର୍ଟିର ଅଧିକ ଲୋକ ନିର୍ବାଚନରେ ଟିକେଟ ପାଇବେ। ତେଣୁ ଯେବେ ଯେବେ ଯେମିତି ସମୟ ଧୀରେ ଧୀରେ ହବ, ଆହୁରି ଚିତ୍ର ସ୍ପଷ୍ଟ ହବ। କିନ୍ତୁ ସବୁଠୁ ବଡ଼ କଥା ଯୋଉ ମୁଁ ପ୍ରଥମରୁ କହିଲି ଆପଣଙ୍କର, ସେଠିକାର ଡାଇନାମିକ୍ସ ବହୁତ ଡିଫରେଣ୍ଟ ଏବଂ ସବୁ ରାଜନୀତି ଘଡ଼ିକେ ଘୋଡ଼ା ଛୁଟେ ର ସେଠି ମାନେ ସମ୍ଭାବନା ସବୁବେଳେ ରହିଥାଏ। ତେଣୁ କଣ ସେଠି ରାଜନୈତିକ ଗତିବିଧି ବର୍ତ୍ତମାନ ଚାଲିଛି, ସେଇଟା ଯେ ଆଗାମୀ 15 ଦିନ ପରେ ସମାନ ଜିନିଷ ରହିବ ବି ମଧ୍ୟ ଆପଣ କହିପାରିବେନି। ପ୍ରସଙ୍ଗ ମଧ୍ୟ ବଦଳିପାରେ, ବିଭିନ୍ନ ରିଜନରେ ନୂଆ ନୂଆ ପ୍ରସଙ୍ଗ ମଧ୍ୟ ତିଆରି ହେଇପାରେ। ତେଣୁ ଆମକୁ ଅପେକ୍ଷା କରିବାକୁ ପଡିବ ଯେ ଦଳମାନେ କାହାର କୋଉ ଦଳ କିଏ ଟିକେଟ ଦଉଛନ୍ତି, କାହାର ଟିକେଟ କଟୁଛି, କାହାର ମାନେ କୋଉଠି ନୂଆ ପ୍ରାର୍ଥୀ ହଉଛନ୍ତି, ଏସବୁ ବହୁତ ଗୁଡାଏ ଜିନିଷ ଆଗକୁ ଦେଖିବା ପାଇଁ ମିଳିବ।
ଆଜ୍ଞା, ଶ୍ରୀଯୁକ୍ତ ଦାସ, ମୁଁ ଆପଣ ଟିକେ ଏଠି ଅଟକାଇବା ପାଇଁ ଚାହିଁବି। ଆମ ସହିତ ଅଭୟ ଦ୍ୱିବେଦୀ ମଧ୍ୟ, ରାଜନୀତି ସମୀକ୍ଷକ, ଲଗାତାର ଭାବରେ ଫୋନ୍ ଲାଇନ୍ ମଧ୍ୟ ଆମ ସହିତ ଯୋଡ଼ି ହୋଇ ରହିଛନ୍ତି। ଶ୍ରୀଯୁକ୍ତ ଦ୍ୱିବେଦୀ, ଯାହା ଆମେ ଏ ସମ୍ଭାବ୍ୟ ସିଟ୍ ସେୟାରିଂ କଥା ଆଲୋଚନା କରୁଛେ, କିଏ କେତେ ଆସନରେ ନିର୍ବାଚନ ଲଢ଼ିବ, ପ୍ରକୃତରେ ଆପଣଙ୍କୁ କ'ଣ ଲାଗୁଛି ଯେ ମହାବିକାଶ ଅଘାଡ଼ି ବା ଏମଭିଏ ଭିତରେ ଏଇ ସିଟ୍ ସେୟାରିଂ କଥା ଏବେଠାରୁ କିଛି ବି ଚିତ୍ର ସ୍ପଷ୍ଟ ଆସିପାରୁନାହିଁ, କିଛି ବି ପୂର୍ବାନୁମାନ କରାଯାଇ ପାରୁନାହିଁ ଯେ ପ୍ରକୃତରେ ଏମଭିଏ କେତେ କେତେ ସିଟ୍ରେ ଲଢ଼ିବ, କଂଗ୍ରେସ କେତେ ସିଟ୍ରେ ଲଢ଼ିବ ଏବଂ ଉଦ୍ଧବ ଠାକରେଙ୍କର ଶିବସେନା କେତେ ସିଟ୍ରେ ଲଢ଼ିବ, ତାହା ଏବେ ସୁଦ୍ଧା ଚିତ୍ର ସ୍ପଷ୍ଟ ଆସୁନାହିଁ। କାହିଁକି ଏଭଳି ହେଉଛି ଏମଭିଏ ଭିତରେ ଆପଣଙ୍କୁ ଲାଗୁଛି?
ଦେଖନ୍ତୁ, ଗୋଟିଏ କଥା ହଉଛି କି ଇଏ ଯୋଉ ନିର୍ବାଚନ ପାଇଁ ନିର୍ବାଚନ ତାରିଖ ଘୋଷଣା ହେବାର ଗୋଟିଏ ଦିନ ପୂର୍ବରୁ, ଆପଣ ଯଦି ମନେ ଥିବ, ଗୋଟିଏ ଦିନ ପୂର୍ବରୁ ରାହୁଲ ଗାନ୍ଧୀ ଆସି ମହାରାଷ୍ଟ୍ରରେ ତାଙ୍କର ଯୋଉମାନେ କୋର କମିଟି ମେମ୍ବର ରହିଛନ୍ତି କଂଗ୍ରେସର, ସେମାନଙ୍କ ସହିତ ଇଏ ସମ୍ପର୍କରେ ଆଲୋଚନା କରିଥିଲେ ଏବଂ ଯୋଉ ଛଅଟି ଅଞ୍ଚଳ ରହିଛି, ଯୋଉ ଛଅଟି କ୍ଷେତ୍ର ରହିଛି, ନିର୍ବାଚନ କ୍ଷେତ୍ର, ସେଠି ସବୁ ତାଙ୍କର ପୁରୁଖା ନେତାମାନଙ୍କୁ ସେ ଦାୟିତ୍ୱ ଦେଇ ସାରିଛନ୍ତି। ତେଣୁ କଂଗ୍ରେସ ଦଳ ଇଏ ନିର୍ବାଚନ ଲଢିବା ପାଇଁ ଆଗରୁ ପ୍ରସ୍ତୁତି କରିସାରିଛି ଏବଂ କିନ୍ତୁ ଉଦ୍ଧବ ଠାକରେ ବର୍ତ୍ତମାନ ଯୋଉ ଅଡି ବସିଛନ୍ତି କି କଂଗ୍ରେସକୁ ଅଧିକ ସିଟ୍ ଦିଆଯାଇ ପାରିବ ନାହିଁ, କାରଣ ହରିୟାଣାର ନିର୍ବାଚନ ଫଳାଫଳ କଂଗ୍ରେସକୁ ଅତି ଗୋଟେ ରୁଗ୍ଣ ଅବସ୍ଥାକୁ ନେଇ ଆସିଛି, ତେଣୁ ତାଙ୍କୁ ଅଧିକ ଆସନ ଦିଆଯାଇ ପାରିବ ନାହିଁ। କିନ୍ତୁ ଉଦ୍ଧବ ଠାକରେ ଚାହୁଁଛନ୍ତି ବୋଧେ ସମାଜବାଦୀ ପାର୍ଟିର ଅଖିଳେଶ ଯାଦବ, ସେ ଯୋଉ ଚାରୋଟି ଆସନରେ ଲଢିବା ପାଇଁ ପ୍ରାର୍ଥୀ ଘୋଷଣା କରିସାରିଛନ୍ତି, ତାଙ୍କୁ ବୋଧେ ମେଣ୍ଟକୁ ନେଇ ଆସିପାରନ୍ତି। ତାଙ୍କୁ ମେଣ୍ଟକୁ ନେଇ ଆସିପାରିଲେ, ଆପଣ ଜାଣିଥିବେ କି ଉତ୍ତରପ୍ରଦେଶରେ ଯୋଉ ଅଖିଳେଶ ଯାଦବଙ୍କର ଯୋଉ ଗୋଟେ ଦବଦବା ରହିଛି ବା ଯୋଉ ତାଙ୍କର ଗୁରୁତ୍ୱ ରହିଛି, ସେଠି ମଧ୍ୟ ମହାରାଷ୍ଟ୍ରରେ ତାର କିଛି ପ୍ରତିଫଳନ ପଡିପାରେ, କାରଣ ମହାରାଷ୍ଟ୍ରରେ ମଧ୍ୟ ଅନେକ ଉତ୍ତରପ୍ରଦେଶର ଅଧିବାସୀ ବାସ କରୁଛନ୍ତି। ତାଙ୍କୁ ସେ ଗୋଟେ ସିଟ୍ ଦେଇପାରନ୍ତି ବା ମେଣ୍ଟକୁ ଆଣିପାରନ୍ତି। କିନ୍ତୁ କଂଗ୍ରେସ ଯେ ଅଧିକ କିଛି ଆସନ ପାଇପାରିବ, ଇଏ ଆଶା କରାଯାଇ ନପାରେ। ଏବଂ ଆଉ ଗୋଟେ କଥା ହଉଛି, ସବୁଠାରୁ ବଡ କଥା, ଶାସକ ଦଳ ନିର୍ବାଚନ ଘୋଷଣା ହେବାର ପୂର୍ବ ଦିନ
ନିଶ୍ଚିତ ଭାବରେ ଆମେ କହିପାରିବା ଶ୍ରୀଯୁକ୍ତ ଦ୍ୱିବେଦୀ ଯେ ପ୍ରକୃତରେ ଏଇ ଯୋଉ ସମ୍ଭାବ୍ୟ ଆସନ ବୁଝାମଣା କଥା ଆମେ ଆଜି ଚର୍ଚ୍ଚା କରୁଛେ, ପ୍ରକୃତରେ ଆଗକୁ ଏ ସମ୍ଭାବ୍ୟ ଆସନ ବୁଝାମଣାରେ କିଛି ଉପରତଳ ତ ନିଶ୍ଚିତ ଭାବରେ ହେବ। ବିଜେପି ସମ୍ଭାବ୍ୟ ନିର୍ବାଚନ ଯେଉଁ ଆସନ ବୁଝାମଣା କଥା ଆମେ ଆଲୋଚନା କରୁଛେ, ବିଜେପି 151 ଏବଂ